ରାଜଧାନୀ ଭୁବନେଶ୍ବରକୁ ୭୫ ବର୍ଷ ପୁରିଛି। ଧୀରେ ଧୀରେ ରାଜଧାନୀର କାୟା ବଢିଛି, ସହର ସ୍ମାର୍ଟ ହୋଇଛି, କିନ୍ତୁ ତା ସହ ସମାନ୍ତରାଳ ଭାବେ ସମସ୍ୟା ବି ବଢ଼ିଛି। ସମସ୍ୟା ନମ୍ବର 1, ଭୁବନେଶ୍ୱରର ହାର୍ଟ କୁହାଯାଉଥିବା ଇସ୍କନ ମନ୍ଦିରର ସମ୍ମୁଖ। ଦୀର୍ଘ ବର୍ଷ ହେଲା ଏଠାରେ ପାଣି ନିଷ୍କାସନ ସମସ୍ୟା ରହିଛି। ପ୍ରତି ବର୍ଷାରେ ପାଣି ଲହଡ଼ି ଭାଙ୍ଗିବା ଥୟ। କାହିଁ କେତେ କ'ଣ ମିଟିଂ ହୋଇଛି, ଖବର ପ୍ରସାରଣ ବି ହୋଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ବରଂ ୱାଟର ଲଗିଂ ପୁରା ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ସମସ୍ୟା ପାଲଟି ଯାଇଛି।
ୱାଟର ଲଗିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଆପଣଙ୍କର ଇସ୍କନ ମନ୍ଦିର ପାଖରେ ଟିକେ ବର୍ଷା ହେଲେ କାର୍ ବୁଡ଼ି ଯାଉଛି ଏବଂ ୱାଟର ବଡ଼ିଜ୍ ଭୁବନେଶ୍ୱରରେ ଯେତେ ଅଛି ତାକୁ ସବୁ ଡେଭଲପ୍ କରିବାକୁ ପଡ଼ିବ। ଏବଂ this is a specialized subject, urban planning, ଏବଂ ଯେଉଁ ବଡ଼ ବଡ଼ ଅଫିସର ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରିବା ଦରକାର, ପର୍ଯ୍ୟାଲୋଚନା କରିବା ଦରକାର, ତାଙ୍କଠୁ ମଧ୍ୟ ଶିଖିବା ଦରକାର।
ସମସ୍ୟା ନମ୍ବର 2, ମୁକୁଳା ଡ୍ରେନ୍, ଡ୍ରେନ୍ ଜବରଦଖଲ। ବାରମ୍ବାର ଦୁର୍ଘଟଣା ଘଟିବା ପରେ ବି ଡ୍ରେନେଜ ସମସ୍ୟାରେ ଯୁଝି ହେଉଛନ୍ତି ରାଜଧାନୀବାସୀ। ବର୍ଷ ତମାମ ଡ୍ରେନ୍ କାମ ହେଉଛି, କିନ୍ତୁ ଦୁର୍ଗନ୍ଧ ପାଣିରେ ଭାସୁଛି ସହରର ରାସ୍ତାଘାଟ।
ଆଗରୁ ଆମେ ଛୋଟ ଥିଲା ବେଳକୁ ମୋର ଗାଁ ମଧ୍ୟ ଏଇ ପାଖରେ ନହରକଣ୍ଟା, ମୁଁ ଆସୁଥିଲି ଯେତେବେଳେ ନାଲି ରାସ୍ତା ଦେହ ଯାକ ଲାଲ ହେଉଥିଲା ସତ, କିନ୍ତୁ ବର୍ଷା ହେଲେ ପାଣି କେଉଁଠି ଦେଖିବାକୁ ମିଳୁନଥିଲା, ଜମିବା ଦେଖୁନଥିଲା। ଏବେ ପ୍ରତ୍ୟେକ ଜାଗାରେ ପାଣି ମଧ୍ୟ ଜମି ଜମି ଅଛି। ଗୋଟେ ଗୋଟେ ଜାଗାରେ ମଧ୍ୟ ପିଲାମାନେ ଭାସି ପଳାଉଛନ୍ତି। ଏମିତିଆ ମଧ୍ୟ ଭୁବନେଶ୍ୱରର ଅବ୍ୟବସ୍ଥା ଭିତରେ ଅଛି।
ଡ୍ରେନ୍ ଗୁଡ଼ାକ ସଠିକ୍ ରୂପେ ମେଣ୍ଟେନାନ୍ସ ହେଇପାରୁନି, ତ ସେଥିପାଇଁ ୱାଟର ଲଗିଂ ହେଉଛି। ଏଗୁଡ଼ାକ ଯଦି ଟିକେ ସୁଧାରି ନେବେ, ଆମେ ବେସିକାଲି ସେଇଠି ସଫର ହେଉଛୁ। ନାଇଁ ତ ଗୋଟେ ଛୁଆ, କିନ୍ତୁ ଭୁବନେଶ୍ୱର ଏଇଟା ତ ଗାଁ ନୁହେଁ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଗୋଟେ ଛୁଆ ଭାସିଯିବ, ଏଇ କଥାଟା ଶୁଣିଲା ବେଳକୁ ଆମ ଦେହ ବି ଥରି ଯାଉଛି। ଯଦି ଆମେ ଏଇଟାକୁ ସ୍ମାର୍ଟ ସିଟି କହିବା, ଛୁଆ ଭାସି ଯାଉଛି ଡ୍ରେନେଜ୍ ସିଷ୍ଟମ।
ସମସ୍ୟା ନମ୍ବର 3, ସବୁଜ ସୁନ୍ଦର ଭୁବନେଶ୍ୱର ଏବେ କଂକ୍ରିଟ ସହର ପାଲଟି ଯାଇଛି। ରାଜ୍ୟ ନୁହେଁ ବରଂ ଦେଶର ଏକ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି ରାଜଧାନୀ ଭୁବନେଶ୍ୱର। ନୂଆ ବିଲ୍ଡିଂ ଓ ରାସ୍ତା ପ୍ରଶସ୍ତୀକରଣ ନାଁରେ ମନ ଇଚ୍ଛା ଗଛ କଟା ହେଉଛି। ଟ୍ରି ପ୍ଲାଣ୍ଟେସନ ଟେକ୍ନୋଲୋଜି କେବଳ ପ୍ରଚାରରେ ରହିଯାଉଛି।
କେବଳ ଗଛ କାଟିବା ପାଇଁ ସରକାର ଯେତିକି ବ୍ୟଗ୍ର, ତାର 10 ଗୁଣ ଗଛ କେଉଁଠି ଲଗାଗଲା ଆଜି ସରକାରଙ୍କୁ ପଚାରିଲେ ତାର ଉତ୍ତର କାହାରି ପାଖରେ ନାହିଁ ଯେ ପ୍ରକୃତରେ 10 ଗୁଣ ଗଛ କେଉଁଠି ଲଗା ହେଇଛି। ଆଜି ଭୁବନେଶ୍ୱର ଏକ କଂକ୍ରିଟ ସହରରେ ପରିଣତ ହେଇଛି। ଏବେ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହେଇଛି। ଏବେ ଭୁବନେଶ୍ୱର ସବୁଠୁ ପ୍ରଦୂଷଣ ଯୁକ୍ତ, ପ୍ରଦୂଷଣ ମୁକ୍ତ ନୁହେଁ, ପ୍ରଦୂଷଣ ଯୁକ୍ତ ସହରରେ ପରିଣତ ହେଇଛି।
ସମସ୍ୟା ନମ୍ବର 4, ସହର ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲେ, କିନ୍ତୁ ଅଳିଆ ଆବର୍ଜନା ଡମ୍ପିଂକୁ ନେଇ ସମସ୍ୟାର ସ୍ଥାୟୀ ସମସ୍ୟା ହୋଇପାରୁନାହିଁ। ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ନେଇ ବିବାଦ ଦିନକୁ ଦିନ ବଢ଼ୁଛି। ହେଲେ ସମସ୍ୟାର ସମାଧାନ ପରିବର୍ତ୍ତେ ସହରକୁ ନେଇ ସରକାରଙ୍କ ପରିକଳ୍ପନା ବେଶ୍ ଅଧିକ।
ଯୋଉଠି ଯୋଉଠି ୱାଟର ଲଗିଂ ହେଉଛି ସ୍ପେଶାଲି ତାକୁ ଆମେ ଚିହ୍ନଟ କରିକି ତାର ସମାଧାନ ବାହାର କରିବା ପାଇଁ ବି ଟିମ୍ କାମ କରୁଛି। ଡିସିଲ୍ଟିଂ କାମ ଆମର ଚାଲିଛି। ତ ଯେମିତି ଅସୁବିଧା ହେବ ନାହିଁ, ମାନେ ବର୍ଷା ଟାଇମ୍ରେ ବି और ଅନ୍ୟ ଟାଇମ୍ରେ ବି ଇଏ ୟାକୁ ନେଇକି ତ ଆମର ପ୍ଲାନିଂ ଚାଲିଛି। और ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ଯେହେତୁ ଏବେ ଜଷ୍ଟ ରିସେଣ୍ଟଲି ଇଲେକ୍ଟେଡ୍ ବଡି ବି ଅଛି, ତ କର୍ପୋରେଟର ସଙ୍ଗେ ବସିକେ ତାଙ୍କ ୱାର୍ଡ଼ରେ କୋନ୍ ରୋଡ଼ ଆଣ୍ଡ ଡ୍ରେନ୍ରେ ଇସ୍ୟୁଜ୍ ଅଛି ତାକୁ ଚିହ୍ନଟ କରିକି ଏକ କୋଅର୍ଡିନେସନରେ ପବ୍ଲିକ ଫିଡ଼ବ୍ୟାକ୍ ନେଇକି ବି ବିଏମସି କାମ କରୁଛି। ତ ଆଗାମୀ ଦିନରେ ନିଶ୍ଚୟ ୟା ଉପରେ ଆମର ଫୋକସ୍ ରହିବ କି ସେମିତି ସାଚୁରେସନ୍ ମୋଡ଼ରେ ଆମେ ୟାକୁ ନେଇକି କାମ କରିବେ।
ବିଭିନ୍ନ ସମୟରେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ସହର କରିବା ଲାଗି କୁହାଯାଉଛି, ହେଲେ ମୌଳିକ ସମସ୍ୟାର ସମାଧାନ କିନ୍ତୁ କରାଯାଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।